ନମସ୍ତେ, ମୁଁ ଆପଣଙ୍କୁ କହୁଛି ଶ୍ରୀମଦ୍ ଭଗବତ ଗୀତା କର୍ମସନ୍ୟାସ ଯୋଗ। ଏହା ହେଲା 16 ନମ୍ବର ଶ୍ଲୋକଟିଏ। ଜ୍ଞାନୀନ ତ୍ୱಂ ତଦା ଜ୍ଞାନಂ ଯଶା ନାସ୍ୟିତମାତ୍ମନାಂ ଯଶା ମଧ୍ୟଗତେ ବ୍ରଜଜ୍ଞାନಂ ପ୍ରକାଶୟତେ ତପରମ୍। ଏହାର ଅର୍ଥ ହେଲା, କିନ୍ତୁ ଯେଉଁମାନଙ୍କର ସେହି ଅଜ୍ଞାନକୁ ପରମାତ୍ମାଙ୍କର ତତ୍ତ୍ୱଜ୍ଞାନ ଦ୍ୱାରା ନଷ୍ଟ କରି ଦିଆଯାଇଛି, ସେମାନଙ୍କର ଜ୍ଞାନ ସେହି ସୂର୍ଯ୍ୟ ସଦୃଶ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କୁ ପ୍ରକାଶିତ କରିଦିଏ। ତାପରେ ଶ୍ଲୋକ ହେଲା 17 ନମ୍ବର। ତଦା ବୁଦ୍ଧି ୟା ତ୍ୱಂ ତଦାତ୍ମନା ସ୍ତନିଷ୍ଠା ସ୍ତୁତପରାୟଣା ଗଚ୍ଛନ୍ତା ପୁନରାବର୍ତ୍ତି ଜ୍ଞାନିନା ଦ୍ରୁତେ କଳ୍ପସ୍ୟ। ଏହାର ଅର୍ଥ ହେଲା, ଯେଉଁମାନଙ୍କର ମନ ତଦପ୍ୟ ହୋଇଯାଇଛି, ଯେଉଁମାନଙ୍କର ବୁଦ୍ଧି ତଦପ୍ୟ ହୋଇଯାଇଛି ଓ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କଠାରେ ହିଁ ଯେଉଁମାନେ ନିରନ୍ତର ଏକୀଭାବରେ ଅବସ୍ଥିତ, ସେହି ତତ୍ପରାୟଣ ପୁରୁଷମାନେ ଜ୍ଞାନ ଦ୍ୱାରା ପାପରହିତ ହୋଇ ଅପୁନରାବର୍ତ୍ତି ଅର୍ଥାତ୍ ପରମ ଗତି ପ୍ରାପ୍ତ ହୁଅନ୍ତି। ଆଜିର ଏଇ ଦୁଇଟା ଶ୍ଲୋକ ପୁଣି ଥରେ।